ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଆଉ ଟଙ୍କା ନଥିଲେ ନିଜ ମା ବାପା ବି ଚିହ୍ନି ପାରନ୍ତିନି। ସେଥିପାଇଁ ଟଙ୍କା ପଛରେ ପାଗଳ ହେଇଛି ମୁଁ, ପାଗଳ।
ସେ ଶଳାଟା ଗଲା କୁଆଡେ? ଆଜି ତାକୁ ହାଣିଦେବି, ଡାଇରେକ୍ଟ ଠିଆ ଠିଆ ହାଣିଦେବି ଶଳାଟା। ତା ତଣ୍ଟି କାଟି ଡାଇରେକ୍ଟ ମୁଣ୍ଡକୁ ଫୋପାଡ଼ି ଦେବି, ହେଲା। ମୁଁ ଶଳା ମତେ ଚିହ୍ନୁନି। ଶଳା ଗଲୁ କୁଆଡେ ରେ? ହେଁ? ଆମେ ରାଥ, ସେ ଶଳାଟା ଗଲା କୁଆଡେ?
ଆବେ ବେଙ୍ଗ ସତ୍ୟ, ଏଇ ଶଳା ଫାଇନାନ୍ସ ବାଲାଟା ବୁଝେଇଲି ରେ। ମୁଖ ତ ସିଧା ସିଧା ମନା କରିଦେଲା, ସେଥିପାଇଁ ଶଳା ତିନି ପାଞ୍ଜିରୁ ଗଲା।
କଣ କହିଲ? ତିନି ପାଞ୍ଜୁରି ଗଲା? ଇଏ ରାଥ ନନା, ଆରେ ତମେ ପାଗଳ ହେଇଗଲ ନା କଣ? ସେ ଶଳାଟା କୁଆଡେ ଗଲା ମତେ ଟିକେ ଦେଖେଇଥ। ଶଳାଟାକୁ ଜୀବନରୁ ମାରିଦେବି, ବୁଝିଲ କି ନାଇଁ?
ଆବେ ବେଙ୍ଗ ସତ୍ୟ, ସେଇ ଫାଇନାନ୍ସ ବାଲାଟା ଦେଖ ବେ, ତୋ ସାମ୍ନାରେ ପଡ଼ିଛି ଦେଖ।
ହଁ। ରାଥ ନନା, ତମେ ପାଗଳ ହେଇଗଲ ନା କଣ? ଏଇଠି ତ କିଛି ନାହିଁ।
ଆବେ ବେଙ୍ଗ।
ରାଥ ନନା।
ପଛକୁ ଅନା ବେ, ପଛକୁ ଅନା।
ରାଥ ନନା, ଡାଇରେକ୍ଟ ତମକୁ ମର୍ଡର କରିଦେବି। ଦେଖ କୋଉଠି ଗଲା ସେ ଶଳାଟା।
ଆବେ ବେଙ୍ଗ ସତ୍ୟ।
ଆଜ୍ଞା।
ଶଳା, ସେଇ ଫାଇନାନ୍ସ ବାଲାଟା ତୋ ତଳେ ପଡ଼ିଛି ରେ, ଆବେ ତଳକୁ ଟିକେ ଅନା ବେ।
ଇଏ ରାଥ ନନା, ତାହେଲେ ଏଇ ଶଳାଟା ମରିଗଲା?
ହଁ, ଶଳାଟାକୁ କେତେ ବୁଝେଇଲି, ସିଧା ସିଧା ମୋ କଥାଟାକୁ ମନା କରିଦେଲା, ସେଥିପାଇଁ ଶଳା ଭେନିଶ ହେଇଗଲା ରେ।
ରାଥ ନନା, ଭଲ ହେଲା ଶଳାଟା ମରିଗଲା। ହେଲେ ରାଥ ନନା, ଦେଖିବା ସେ ବ୍ୟାଗ ଭିତରେ କେତେ ଟଙ୍କା ଅଛି।
ହଁ।
ଆରେ ତମ ପଛପଟେ ଅଛି, ଟିକେ ରୁହ, ମୁଁ ଟିକେ ଚେକ୍ କରିଦେଖେ। ହଁ। ରାଥ ନନା, ଏଇ ବ୍ୟାଗରେ ତ କିଛି ନାହିଁ, ଖାଲି ବାଲି। ଟଙ୍କା କାଇଁ?
ଆବେ ବେଙ୍ଗ ସତ୍ୟ, ଟଙ୍କା ବ୍ୟାଗରେ ନାଇଁ ବେ, ଟଙ୍କାଟା ଦେଖ ମୋ ହାତ ମୁଠାରେ।
ଆହା, 10, 20, 30, 40, 50। ରାଥ ନନା, ଏଥିରେ ତ ଓନ୍ଲି 50,000।
ହଁ।
ହେଲେ ରାଥ ନନା, ମୁଁ କଣ କହୁଥିଲି କି 50,000 ଟଙ୍କା ପାଇଁ ଏଇ ଶଳାଟାକୁ ଜୀବନରୁ ମାରିଦେଲୁ।
ହଁ, ଜୀବନରୁ ଶେଷ କରିଦେଲି, ଶେଷ।
ଏଇ ଶଳାଟା ଯଦି ଆମକୁ 50,000 ଟଙ୍କା ଦେଇଥାନ୍ତା, ତା ଜୀବନ ବଞ୍ଚି ଯାଇଥାନ୍ତା। ହଁ, ସେଟା ପାଇଁ ମୁଁ କଣ କରୁଥିଲି କି ରାଥ ନନା, ଇଏ ଛୋଟିଆ ମୋଟିଆ ହାତ ମାରି ଆମକୁ କିଛି ଲାଭ ନାହିଁ।
ଆବେ।
ଆମକୁ ଗୋଟେ ଲମ୍ବା ହାତ ମାରିବାକୁ ପଡିବ।
ଆବେ ବେଙ୍ଗ ସତ୍ୟ, କେମିତି ରେ? ଆମେ କେମିତି କହ ବେ, କେମିତି ଲମ୍ବା ହାତ ମାରିବାକୁ ପଡିବ? ଆବେ କହ ବେ।
ଇଏ ରାଥ ନନା, ଇଏ ନନା, ମୋ କହିବା କଥା ଆପଣ କିଛି ବୁଝିପାରୁନାହାନ୍ତି। ହଁ ନନା, ଆମ ଏଇ ସହରରେ ସେଇ ଧର୍ମେନ୍ଦ୍ର ପ୍ରଧାନ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି।
ଆଉ ତାର ଦିଟା ପୁଅ ଝିଅ ବି ଅଛନ୍ତି। ତା ଝିଅକୁ ଯଦି ଆମେ କିଡନାପ କରି ଆଣି ତା ବାପାକୁ ପଇସା ଡିମାଣ୍ଡ କରିବା, ନା କଣ କହୁଛ?
ହଁ ମେନକା, ସତରାଇ, ରାଇଟ, ଏକଦମ ରାଇଟ। ତ ଆଇଡିଆଟାକୁ ମାନିବାକୁ ପଡିବ, ମାନିବାକୁ। ଆବେ ଦେଖ ସତରାଇ, ସମୟ ସୁବିଧା ଦେଖି ସେଇ କୋଟିପତି ଧର୍ମେନ୍ଦ୍ର।
ନା।